ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପବିତ୍ର ହୋଲି ଉତ୍ସବର ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରୁଛି ଭକ୍ତି ଦିବାକର ଚ୍ୟାନେଲ ତରଫରୁ। ଆପଣମାନେ ଯୋଉଠି ବି ଥାନ୍ତୁ, ଆନନ୍ଦରେ ଥାନ୍ତୁ। ଆଗାମୀ ଜୀବନ ହୋଲି ମହୋତ୍ସବର ଆନନ୍ଦ ଭଳି ଆପଣଙ୍କ ଜୀବନରେ ଆନନ୍ଦରେ ଭରିଯାଉ, ଏତିକି କାମନା କରୁଛି। ଆଉ ଆଜି ଦିନର ବିଶେଷ ମହତ୍ଵ ସମ୍ପର୍କରେ ଆଲୋଚନା କରିବା। ସେଦିନ ହିରଣ୍ୟକଶ୍ୟପ ବିଷ୍ଣୁଙ୍କୁ ନିଜର ଶତ୍ରୁ ବୋଲି ମନେ କରି ନାନାଦି ପ୍ରକାର ଉପାୟ କରିଛି, ଯିଏକି ବିଷ୍ଣୁଙ୍କୁ କିଭଳି ଭାବରେ ବିନାଶ କରିବ। ହେଲେ ଘରେ ଯିଏ ପୁତ୍ର ରୂପରେ ଜନ୍ମ ନେଇଛି ପରମ ବଡ଼ ଭକ୍ତ, ସେ ହେଉଛନ୍ତି ପ୍ରହ୍ଲାଦ, ଆଉ ଯିଏକି ପରମ ବଡ଼ ବିଷ୍ଣୁ ଭକ୍ତ। ପୁତ୍ରକୁ ବିନାଶ କରିବା ପାଇଁ ହିରଣ୍ୟକଶ୍ୟପ ଯେମିତି ସଂକଳ୍ପବଦ୍ଧ, ନାନାଦି ପ୍ରକାର ଉପାୟ କରୁଛନ୍ତି ବିନାଶ କରିବା ପାଇଁ ନିଜ ପୁତ୍ରକୁ। କାହିଁକି ନା ପୁତ୍ର ହେଉଛି ମୋର ଶତ୍ରୁର ଜଣେ ପରମ ବଡ଼ ଭକ୍ତ। ତେଣୁ ସେଥିପାଇଁ ବିନାଶ କରିବା ପାଇଁ ପ୍ରହ୍ଲାଦଙ୍କୁ ନାନାଦି ପ୍ରକାର ଚେଷ୍ଟା କରୁଛନ୍ତି। ବିରାଟ ଏକ ପର୍ବତ ଉପରୁ ଯେତେବେଳେ ପ୍ରହ୍ଲାଦଙ୍କୁ ଗଳେଇବା ପାଇଁ ବା ମାରିଦେବା ପାଇଁ, କଚାଡ଼ି ଦେବା ପାଇଁ ଚାହୁଁଛନ୍ତି, ସେତେବେଳେ ପ୍ରହ୍ଲାଦଙ୍କ ଆଖିରେ ଧାର ଧାର ଲୁହ ଗଡ଼ି ଯାଉଛି। ପ୍ରହ୍ଲାଦ କାନ୍ଦୁଛନ୍ତି, ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ଏଇ ସମୟ ଭିତରେ ଭଗବାନ ପହଞ୍ଚିଲେ, କହିଲେ, ପ୍ରହ୍ଲାଦ, ଡରୁଛ କି? ଏଇ ସମୟ ଭିତରେ ପ୍ରହ୍ଲାଦ କହିଲେ, ହଁ ଡରୁଛି, ହେଲେ ମରିବା ପାଇଁ ନୁହେଁ, ଡରୁଛି ତୁମ ବଦନାମ ପାଇଁ। ଜଗତ କହିବ ଏତେ ପରା ପ୍ରଭୁଙ୍କୁ ଡାକୁଥିଲା, ଆଉ ବାପା ପର୍ବତ ଉପରୁ ଫୋପାଡ଼ିକୁ ମାରିଦେଲା, କେଉଁ ବିଷ୍ଣୁ ଆସିଲେନି ତାକୁ ରକ୍ଷା କରିବା ପାଇଁ। ସତରେ ଜଗତରେ କି ଈଶ୍ୱର ନାହାନ୍ତି, ଜଗତ ପ୍ରଭୁ ଆପଣଙ୍କୁ ନିନ୍ଦା କରିବ, ସେଥିପାଇଁ ଡରୁଛି। ବେଳେବେଳେ ଭକ୍ତ କହେ, ପ୍ରଭୁ ମୋତେ ରଖ ପ୍ରଭୁ ତୁମ୍ଭେ ସେହିପରି, ନିନ୍ଦା ନ ହୋଇବ ତୁମ୍ଭକୁ ଯେପରି। ପ୍ରଭୁ ମୋତେ ଏଇଭଳି ଭାବରେ ରଖ, ତୁମ୍ଭକୁ ଯେମିତି ନିନ୍ଦା ନ ହଉ। ଭଗବାନ କହିଲେ, ପ୍ରହ୍ଲାଦ ତୁମେ ଡର ନା, ମୁଁ ଅଛି ପରା। ଏଇ ସମୟ ଭିତରେ ପର୍ବତ ଉପରୁ କଚାଡ଼ି ଦିଆଗଲା। ଭଗବାନ ତଳେ ଥାନ୍ତେ ଆଉ ଆନନ୍ଦର ସହିତ ପ୍ରହ୍ଲାଦଙ୍କୁ କୂଳରେ ଧରି ପକେଇଲେ। ହେଲେ ପ୍ରହ୍ଲାଦ ଭେଁ ଭେଁ କରି କାନ୍ଦିବାକୁ ଲାଗିଲେ। ଆରେ ପ୍ରହ୍ଲାଦ, ଚୋଟ ଲାଗି ହେ କିଆ ପ୍ରହ୍ଲାଦ? ପ୍ରହ୍ଲାଦ କହିଲେ, ହଁ ଲାଗିଲା ପ୍ରଭୁ। ଆରେ ଏତେ ସୁନ୍ଦର କରି ଧରିଲି, ହେଲେ ତୁମକୁ କଷ୍ଟ କାହିଁ ଲାଗିଲା, କାନ୍ଦୁଛ କାହିଁକି? ପ୍ରହ୍ଲାଦ କହିଲେ, ପ୍ରଭୁ ଆପଣ ତ ଧରିବା ପାଇଁ ପ୍ରସ୍ତୁତ ଥିଲେ, ହେଲେ ମୁଁ ଆପଣଙ୍କ କୂଳରେ ପଡ଼ିବା ପାଇଁ କାହିଁକି ଡରୁଥିଲି? ସେ ବିଶ୍ୱାସ କାହିଁକି ନଥିଲା ଆପଣଙ୍କ ଉପରେ? କହି ଜଗନ୍ନାଥ ଦାସ ମୂଳଟି ଅଟେ ବିଶ୍ୱାସ। ବଞ୍ଚିଗଲେ ପ୍ରହ୍ଲାଦ ପ୍ରଭୁଙ୍କ ଯୋଗୁଁ। ଏଥର କିନ୍ତୁ ମୃତ୍ୟୁ ସୁନିଶ୍ଚିତ, କାହିଁକି ନା ମୋର ଗୋଟିଏ ଭଉଣୀ ଅଛି। ହିରଣ୍ୟକଶ୍ୟପ ବିଚାର କଲେ, ଯିଏ ଅଗ୍ନିରେ ପୋଡ଼ି ହୁଏ ନାହିଁ, ବ୍ରହ୍ମାଙ୍କ ଠାରୁ ବର ପାଇଛନ୍ତି। ଆଉ ସଙ୍ଗେ ସଙ୍ଗେ ସେଇ ଭଉଣୀର ନାମ ହେଉଛି ହୋଲିକା। କହିଲା, ଏ ହୋଲିକା, ତୋତେ ପ୍ରହ୍ଲାଦକୁ ମାରିବା ପାଇଁ ଦାୟିତ୍ୱ ଦେଇଦେଲି। ଏଇ ସମୟ ଭିତରେ ହୋଲିକା ଚିନ୍ତା କଲେ, କହିଲେ କେମିତି ମୁଁ ବିନାଶ କରିବି ପ୍ରହ୍ଲାଦକୁ, ମୁଁ ତ ଅଗ୍ନିରେ ମରିବି ନାହିଁ ନା, ତ ସେଥିପାଇଁ ଚାରିପଟେ ଅଗ୍ନି ଜାଳି ଦିଆଯାଉ, ଆଉ ମୁଁ ପ୍ରହ୍ଲାଦକୁ କୋଳରେ ଧରି ବସିବି, ଅଗ୍ନି ମୋତେ ପୋଡ଼ି ପାରିବନି, ପୋଡ଼ିଦବ ପ୍ରହ୍ଲାଦ। ଏଇ ସମୟ ଭିତରେ ହୋଲିକା କୋଳରେ ଧରିଲେ ପ୍ରହ୍ଲାଦକୁ, ଆଉ କାଠରେ ଅଗ୍ନି ସଂଯୋଗ କରାଗଲା। ଇଏ କି ଅଦ୍ଭୁତ ଲୀଳା ପ୍ରଭୁଙ୍କର! ପ୍ରହ୍ଲାଦଙ୍କର କିଛି ହେଲାନି, ଆଜିର ଦିନରେ ଜଳିଗଲେ ହୋଲିକା। ଏଇ ସମୟ ଭିତରେ ହୋଲିକା ଚିତ୍କାର କଲେ, ଆଉ ମୃତ୍ୟୁ ତାଙ୍କୁ ନିଜ କୋଳରେ ସ୍ଥାନ ଦେଲା। ଭୟଙ୍କର ମୃତ୍ୟୁ ହେଲା ହୋଲିକା। ଜଗତ ଆଶ୍ଚର୍ଯ୍ୟ ହୋଇଗଲା। ହୋଲିକା ବି ବ୍ରହ୍ମାଙ୍କୁ ପଚାରିଲେ, କହିଲେ, ପ୍ରଭୁ ମୁଁ ତ ବର ପ୍ରାପ୍ତି କରିଥିଲି, ମୁଁ ଅଗ୍ନିରେ ମରିବିନି, କିନ୍ତୁ ଆପଣ ମୋତେ ମାରିଦେଲେ, ପ୍ରହ୍ଲାଦକୁ ବଞ୍ଚେଇଲେ, ମୋ ପୁତୁରାକୁ ବଞ୍ଚେଇ ଦେଲେ। ସେଇ ସମୟରେ ବ୍ରହ୍ମା କହିଲେ, ମୋ ବର ମିଥ୍ୟା ନୁହେଁ, ହେଲେ ମୁଁ ତୁମକୁ ବର ଦେଇଥିଲି ତୁମେ ଅଗ୍ନିରେ ପଡ଼ିବନି। ସ୍ତ୍ରୀ ଲୋକ ରୋଷେଇ କଲାବେଳେ ଯଦି କେବେ ଅଗ୍ନି ଲାଗେ ତୁମେ ମରିବନି, ହେଲେ ମୁଁ ତ କହିନଥିଲି ମୋ ପ୍ରଭୁଙ୍କ କ୍ରୋଧାଗ୍ନିରେ ତୁମର ମୃତ୍ୟୁ ହବନି ବୋଲି। ସବୁଠୁ ବଡ଼ ଅଗ୍ନି ହେଉଛି ପ୍ରଭୁଙ୍କ କ୍ରୋଧାଗ୍ନି। ମୋ ଭକ୍ତକୁ ଯିଏ ପୀଡ଼ା ଦିଅନ୍ତି, ମୋ ଚକ୍ର ତେଜେ ନାଶ ଯାଆନ୍ତି। ଦାସବତ୍ସଳ ଭଗବାନ ନ ସହେ ଭକ୍ତ ଅପମାନ। ପ୍ରଭୁ ସବୁ ସହିପାରନ୍ତି, ହେଲେ ତାଙ୍କ ଭକ୍ତକୁ କିଏ କଷ୍ଟ ଦିଏ ଏ କଥା କେବେ ବି ପ୍ରଭୁ ସହିପାରନ୍ତିନି। ଗରିବର ପ୍ରକୃତ ବଳ କେବଳ ପ୍ରଭୁ ହିଁ ଭରସା, ବଡ଼ ଲୋକଙ୍କର ବଳ କେବଳ ଟଙ୍କା ପଇସା। ଭକ୍ତବନ୍ଧୁ, ଭକ୍ତକୁ ପ୍ରଭୁ ଏତିକି ଭଲ ପାଆନ୍ତି, ଗରିବ ଆଖିର ପ୍ରଭୁଙ୍କର ଭକ୍ତର ଆଖିର କେବେ ଲୁହକୁ ପ୍ରଭୁ ସହିପାରନ୍ତିନି। ବେଳେବେଳେ ପରୀକ୍ଷା ଦିଅନ୍ତି, ଆଉ ଭକ୍ତ କହେ, ପ୍ରଭୁ ମୋତେ ତୁମେ ପରୀକ୍ଷା ଦଉଛ, ମୁଁ କେବେ ତୁମକୁ ରାଗିବିନି ତୁମ ଉପରେ। ଏଇଥିପାଇଁ ବୋଧ ହୁଏ ସୁଖ ଦେଲେ କାଳେ ଭୁଲିଯିବି ତୋତେ, ଜାଣି ଶୁଣି ଦୁଃଖ ଦେଉଛ, ତୁମ ଦୁଃଖ ଦେବାର ତରିକା କହୁଛି କେତେ ମୋତେ ଭଲ ପାଉଛ।
ପ୍ରହ୍ଲାଦ ସେଇ କଥା କହିଲେ। ଆଉ ଆଜିର ଦିନକୁ ମନ ରଖିବା ପାଇଁ, ଏ ଦୁଷ୍ଟ ଶକ୍ତିର ଦମନ କରିବାକୁ ଯାଇ ଆଜି ଯେଉଁ ଲୀଳା ରଚନା କରିଛନ୍ତି ଭଗବାନ, ଆଜି ହୋଲିକା ଦହନ ବା ହୋଲି ପର୍ବ ଆମେ ସମସ୍ତେ ଆନନ୍ଦ ମହୋତ୍ସବରେ ପାଳନ କରୁ। ହଁ, ହୋଲିକାଙ୍କର ଏକ ପୁତ୍ର ଥିଲା, ସେ ହେଉଛି ମେଷ। ଆଉ ଯେଉଁ ମେଷକୁ ଆମେମାନେ ସମସ୍ତେ ପୋଡ଼ି ଦଉ, ମେଣ୍ଢା ପୋଡ଼ି ବୋଲି କହୁ। ଆଉ ଆଜିର ଦିନରେ ସେଇ ଦୁଷ୍ଟ ଶକ୍ତିର ଦମନ ହୋଇଥିବା ହେତୁ ଆମେ ଅବିର ଖେଳ କରୁ ଆଉ ସମସ୍ତେ ହୋଲି ରଙ୍ଗରେ ମାତି ଯାଉ। ଆପଣଙ୍କୁ ନିବେଦନ କରି ଭକ୍ତ ଦିବାକର ଚ୍ୟାନେଲ ମାଧ୍ୟମରେ, ଏଇ ରଙ୍ଗର ପର୍ବ ହୋଲି ପର୍ବ ହେଲେ ରାସାୟନିକ ରଙ୍ଗ ଠାରୁ ଆପଣ ଦୂରେଇ ରୁହନ୍ତୁ, ଆନନ୍ଦରେ ପାଳନ କରନ୍ତୁ ହୋଲି ପର୍ବ। ଆଉ ତା ସହିତ ଆଜି ଦିନର ଆନନ୍ଦ ସମସ୍ତେ ନିଅନ୍ତୁ, ମନ ସ୍ମରଣ କରନ୍ତୁ ସେ ଭକ୍ତ ପ୍ରହ୍ଲାଦଙ୍କୁ। ପ୍ରକୃତରେ ଦୁଷ୍ଟର ଦଳନ କରିବା ପାଇଁ ଈଶ୍ୱର ଅଛନ୍ତି। ଦୁଷ୍ଟ ନିବାରୀ ସନ୍ଥ ବାଳ ତୁନାଥ ପରମ ଦୟାଳୁ। ସେଇଥିପାଇଁ ଆଜି ହୋଲି ପର୍ବ ସମସ୍ତେ ପାଳନ କରନ୍ତୁ। ପୁଣି ଥରେ ହୋଲିର ଶୁଭେଚ୍ଛା ଆଉ ଶୁଭକାମନା ଜ୍ଞାପନ କରି ଆଜିର ବାଣୀକୁ ବିଶ୍ରାମ ଦେବା। ଆପଣମାନେ ସମସ୍ତଙ୍କୁ, ବିଦେଶରେ ଯେଉଁମାନେ ରହୁଛନ୍ତି, ସମସ୍ତଙ୍କୁ ହାପି ହୋଲି। ଜୟ ଜଗନ୍ନାଥ।